ପଲ୍ଲବୀ, ପଲ୍ଲବୀ, ତମ ହାତ ଏତେ ଜୋରେ ରାମ୍ପିହେଲା କେମିତି? ବ୍ଲଡ ବି ବାହାରି ଶୁଖି ଯାଇଛି। କ'ଣ ହେଇଛି ପଲ୍ଲବୀ?
ଟିକିଏ ସମୟ ଆଗରୁ ମୋତେ ଧମକ ଦଉଥିଲୁ, ଏବେ ଆସି ଦୟା ଦେଖେଇବାର ନାଟକ କରିବା ଦରକାର ନାହିଁ। ଯ ଏଠୁ ଯ।
କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ମୁଁ ବା ତମକୁ ପଚାରୁଛି ଏସବୁ କେମିତି ହେଲା? ରୁବି ମାଉସୀଙ୍କ ଯୋଗୁଁ ନା?
ନାଇଁ, ମୁଁ ଏମିତି କିଚେନରେ କାମ କରୁ କରୁ।
ପଲ୍ଲବୀ, ଲୁଚେଇବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ଏସବୁ ମାଉସୀଙ୍କ ଯୋଗୁଁ ହେଇଥିବ। ମୁଁ ଏବେ ଯାଉଛି ତାଙ୍କ କଥା ବୁଝୁଛି। ବହୁତ ଲୋକଙ୍କୁ ହଟ୍ କରିସାରିଲେଣି ସେ। ମୁଁ ଏବେ
ଆଦର୍ଶ, ଆଦର୍ଶ, ପ୍ଲିଜ୍ ପ୍ଲିଜ୍, ରୁବି ମାଉସୀଙ୍କର କିଛି ବି ଦୋଷ ନାହିଁ। ତମେ ଟିକେ ଶାନ୍ତ ରୁହ, ପ୍ଲିଜ୍ କୁଲ୍ ଡାଉନ୍।
ତମ ହାତ ଏତେ ଜୋରେ ରାମ୍ପି ହେଇଛି ଆଉ ତମେ ମତେ କୁଲ୍ ଡାଉନ୍ ହେବା କଥା କହୁଛ? ଆସ। I am sorry Pallavi, ମୁଁ ପ୍ରଥମରୁ ତମ ଉପରେ ବିଶ୍ୱାସ କରିବା ଉଚିତ ଥିଲା। ତମେ ଠିକ୍ କହୁଥିଲ ପଲ୍ଲବୀ, ରୁବି ମାଉସୀ ସମସ୍ତଙ୍କୁ ବହୁତ ଖରାପ ବିହେଭ୍ କରୁଛନ୍ତି। ଜଣା ନାହିଁ ତାଙ୍କର କ'ଣ ହେଇଛି କେଜାଣି। ସେ ଦାଦା ଖୁଡ଼ିଙ୍କୁ ବି ଘରୁ ବାହାର କରିଦେବାକୁ ଯାଉଥିଲେ। ଏବେ ମୁଁ ଠିକ୍ ବୁଝିପାରୁଛି ପଲ୍ଲବୀ, ଯିଏ ମୁଁ ନଥିଲା ବେଳେ ଏତେ ବଡ଼ କାମ କରିଦେଇ ପାରୁଛି, ସେ ଗୌରବ ଭାଇଙ୍କୁ ନିଶ୍ଚୟ ଫସେଇଥିବେ। ମୁଁ ଏବେ ଯାଉଛି ତାଙ୍କୁ କହିବି, ସିଏ ଏ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବେ। ତାଙ୍କର ଏଠି ରହିବା କିଛି ବି ଆବଶ୍ୟକ ନାହିଁ।
ନାହିଁ ଆଦର୍ଶ, ତମେ ସେମିତି କିଛି ବି କରିବନି। ସବୁକିଛି ମୁଁ ଠିକ୍ କରିଦେବି। ରୂପସା ଆଉ ନନ୍ଦିନୀଙ୍କ ମିଠା ମିଠା କଥାରେ ଜହର ଭରି ରହିଥିଲା। ଠିକ୍ ସେମିତି ତମେ ରୁବି ମାଉସୀଙ୍କ ରାଗ ଦେଖିଛ ଆଦର୍ଶ, ତା ପଛରେ ବି ସେମିତି ଗୋଟେ ଭୟଙ୍କର ଯନ୍ତ୍ରଣା ଭରି ରହିଛି।
ଭୟଙ୍କର ଯନ୍ତ୍ରଣା?
ହଁ, ରୁବି ମାଉସୀ ଭିତରୁ ବହୁତ ଦୁଃଖୀ ଅଛନ୍ତି ଆଦର୍ଶ। କେହି ତାଙ୍କୁ ଖୁବ୍ ବଡ଼ ଆଘାତ ଦେଇଛି, ତେଣୁ ସେଇ କଥା ସେ କାହାରି ମୁହଁରେ କହି ନପାରି ନିଜେ ବହୁତ କଠୋର ହେଇପଡ଼ିଛନ୍ତି। ତମେ ଚିନ୍ତା କରନି, ମୁଁ ତାଙ୍କୁ ସମ୍ଭାଳି ନେବି। କ'ଣ ହେଲା, ତମେ ମତେ ଏମିତି ଦେଖୁଛ କ'ଣ?
ଦେଖୁଛି ତମର କେତେ ରୂପ ପଲ୍ଲବୀ। ବେଳେବେଳେ ଏମିତି ଲାଗୁଛି କି ସାରା ଜୀବନ ଲାଗିଲେ ବି ମୁଁ ତମକୁ ବୁଝିପାରିବିନି।